ଚୌଦ୍ୱାର ଅବକାରୀ ବିଭାଗ ଗତକାଲି ଦିନ 2ଟାରୁ 3ଟା ଭିତରେ ବାଳି ନିକଟରୁ ମହିଷାଲଣ୍ଡା ଅଞ୍ଚଳର ଶରତ ପ୍ରଧାନକୁ ଉଠେଇ ଆଣିଥିଲେ, କାରଣ ସେ ଚୋରା ମଦ ବେପାର କରୁଥିଲେ ବୋଲି। କିନ୍ତୁ ଆଣିକି ତାଙ୍କୁ ଅବକାରୀ ବିଭାଗ ହାଜତରେ ରଖିଥିଲେ, ଯେଉଁଠିକି ତାଙ୍କ ସାନ ଭାଇ ବି ଆସିଥିଲେ ଦେଖା କରିବା ପାଇଁ। କିନ୍ତୁ ତାଙ୍କୁ କିଛି ସମୟ ଦେଖା କରିବା ପରେ କହିଥିଲେ ଯେ ନାଇଁ, ଆଉ ଆପଣ ଦେଖା କରିପାରିବେନି। କିନ୍ତୁ ସାନ ଭାଇ ଅନୁରୋଧ କରିଥିଲେ, ମୋ ଭାଇ କିଛି ଖାଇନି ଆଉ ମୁଁ ତାଙ୍କୁ ଖାଇବାକୁ ଦେବି। କିନ୍ତୁ ଚୌଦ୍ୱାର ଅବକାରୀ ବିଭାଗର କର୍ମଚାରୀ କହିଥିଲେ, ଆମେ ତାଙ୍କୁ ରାତିରେ ଅତ୍ୟନ୍ତ ଓ ଉତ୍ତମ ଧରଣର ଖାଇବାକୁ ଦେବୁ। ରାତି 8:30ରୁ ସେ ଏଠୁ ତାଙ୍କ ସାନ ଭାଇ ଯାଇଥିଲେ, କିନ୍ତୁ ଘରେ ପହଞ୍ଚିଲା ପରେ ରାତି 10ଟାରେ କହିଥିଲେ ଯେ ଆପଣଙ୍କ ଭାଇ ସିରିୟସ୍ ଆଉ ଆପଣ ଆସି ମେଡ଼ିକାଲରେ ଦେଖା କରନ୍ତୁ। କିନ୍ତୁ ସାନ ଭାଇ ଯେତେବେଳେ ମେଡ଼ିକାଲରେ ପହଞ୍ଚୁଛନ୍ତି, ସେତେବେଳେ ଭାଇ ମୃତ। କିନ୍ତୁ କାରଣ କ'ଣ? ଅବକାରୀ ବିଭାଗ ହାଜତ, ଆମେ ଶୁଣିଥିଲେ ଥାନା ହାଜତରେ ମୃତ୍ୟୁ ହୁଏ, ଜେଲରେ ଆତ୍ମହତ୍ୟା ହୁଏ। କିନ୍ତୁ ଅବକାରୀ ବିଭାଗ, ଯେଉଁଟାକି ଚୌଦ୍ୱାର ଅବକାରୀ ବିଭାଗ ହାଜତରେ ଏଭଳି ଏକ ମୃତ୍ୟୁ, ମାନେ କହିବା ବି କିଛି ତାର କିଛି ନାହିଁ ଯେ କିପରି ଆତ୍ମହତ୍ୟା ହେଲା। ଆମେ ସକାଳୁ ଚେଷ୍ଟା କରୁଛୁ ଅବକାରୀ ବିଭାଗର କର୍ମଚାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ କେହି ଆମ ସହିତ ଯୋଗ ଦେଉନାହାନ୍ତି। କିନ୍ତୁ ବର୍ତ୍ତମାନ କିଛି ସମୟ ପରେ ପହଞ୍ଚିବ ମୃତକ ଶରତ ପ୍ରଧାନଙ୍କର ମୃତଦେହ। ତେଣୁ ସେଠିକାର ଯେଉଁ ଅଧିବାସୀ, ତାଙ୍କ ପରିବାର ବର୍ଗ ବର୍ତ୍ତମାନ ଆସିକି ଅବକାରୀ ବିଭାଗ ଆଗରେ ଧାରଣାରେ ବସିଛନ୍ତି। ଝିଅ ହଉ, ପୁଅ ହଉ, ସ୍ତ୍ରୀ ହଉ, ସେମାନେ କହୁଛନ୍ତି ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ, କ୍ଷତିପୂରଣ ମିଳୁ ଏବଂ ଯେଉଁ ହତ୍ୟାକାରୀ ଅବକାରୀ ବିଭାଗର କର୍ମଚାରୀ ନା ତାଙ୍କ ସହିତ ଅଛନ୍ତି ଦେଶୀ ମଦ ବେପାର କରୁଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଯେଉଁ ଠିକାଦାର, ତାଙ୍କର ଗୁଣ୍ଡାମାନେ ତାଙ୍କୁ କରିଛନ୍ତି ହତ୍ୟା। କାରଣ ଅବକାରୀ ବିଭାଗରେ ଆମେ ବି କେବେ ଶୁଣିନୁ ଯେ କୌଣସି ଆରୋପୀକୁ ଟର୍ଚର କରାଯାଉ କି ଥାର୍ଡ ଡିଗ୍ରୀ କରାଯାଉ, କିନ୍ତୁ ମୃତକଙ୍କର ଗୋଡ଼ ବାମ ପାଦର ନଖ, ଦୁଇଟି ନଖ ନାହିଁ। କିନ୍ତୁ କ'ଣ ପାଇଁ ସୃଷ୍ଟି ହେଇଛି ଏଭଳି ଏକ ହତ୍ୟାକାଣ୍ଡ? ୟା ପଛରେ କିଏ? ଅବକାରୀ ବିଭାଗ ଚୌଦ୍ୱାର ନା ଚୌଦ୍ୱାରରେ ଗଢ଼ି ଉଠିଥିବା ଦେଶୀ ମଦ ସାମ୍ରାଜ୍ୟର ଠିକାଦାରଙ୍କର ଗୁଣ୍ଡାଗିରି?
ଆଜି ଆସିଛୁ ଆମ ଗାଁର ଜଣେ ଭଦ୍ର ପିଲାଟେ, ଜେଣ୍ଟଲମ୍ୟାନ୍, ଯାହାଫଳରେ ତାଙ୍କ ନାଁ ଶରତ ପ୍ରଧାନ। ଆଉ ସେ ଗୋଟେ ନାନ ଗାଡ଼ି ଚଲାନ୍ତି। ସେ ଗାଡ଼ିରେ ପାସେଞ୍ଜର ନେବା ଆଣିବା କରନ୍ତି। ସେ ପାସେଞ୍ଜର ନେବା ଆଣିବା ଭିତରେ କେଉଁ ପାସେଞ୍ଜର କ'ଣ ନେଉଛି, କ'ଣ ନ ନେଉଛି, ସେଇଟା କିଏ ଜାଣୁଛନ୍ତି କି? ଆପଣ ଆମ ସାଥିରେ ଯିବେ, କ'ଣ ନେଇଛନ୍ତି ଜାଣିପାରିବେ କି? ଜାଣିନି। ତାଙ୍କ ଗାଡ଼ିରେ କିଏ ଆସିଥିଲେ, ସେ କ'ଣ ଆଣିଛନ୍ତି ନ ଆଣିଛନ୍ତି, ସେଥିପାଇଁ ସେ ନ ଜାଣିକି ଅବକାରୀ ବିଭାଗ ଆମର ତାଙ୍କୁ ଧରି ଆଣିଥିଲେ କାଲି ଦିନ 2ଟାରେ। ଯଦି ଧରି ଆଣିଥିଲେ, ତାଙ୍କ ଘରକୁ ଇନଫର୍ମେସନ୍ କଲେ। ସେ ଘରୁ ସବୁ ତାଙ୍କର ପାଇକି ସେରାକ ଯେତେବେଳେ ସନ୍ଧ୍ୟାବେଳେ ଆସନ୍ତି, ତାଙ୍କୁ କିଛି ଖାଇନଥିଲେ। ତାଙ୍କୁ ଖାଇବାକୁ ଦେଲେ, ଚାହା, ପାନ ଆଉ ବିଡ଼ି ବି ଦେଇଗଲେ, ତାଙ୍କ ସ୍ୱେଟର ହେରିକା ଦେଇଗଲେ। ଦେବା ଫଳରେ ସେ ଘରେ ଯାଇ 8:30 ରାତିରେ ପହଞ୍ଚିଛନ୍ତି। 9ଟା 9:30 ଭିତରେ ଫୋନ୍ ଗଲା ଯେ ତାଙ୍କ ଭାଇଙ୍କ ଦେହ ବହୁତ ସିରିୟସ୍ ଆଉ ତାଙ୍କୁ ମେଡ଼ିକାଲ ନେଇଯାଇଛନ୍ତି। ତାଙ୍କ ଭାଇମାନେ ଯେତେବେଳେ ମେଡ଼ିକାଲ ଯାଆନ୍ତି ବା ତା ପୂର୍ବରୁ ସେ ଓକିଲ ସେଥିରେ ପରାମର୍ଶ କରନ୍ତି, କରିକି ଯେତେବେଳେ ମେଡ଼ିକାଲ ଯାଆନ୍ତି, ସେଠି ଦେଖିଲେ ସେ ଡେଥ୍ ହେଇଛି। ଗୋଟେ ହୁଏତ ଗୋଟେ ଅଧଘଣ୍ଟା ସମୟ ଭିତରେ ଗୋଟେ ଭଲ ଲୋକଟେ ସେ ହଠାତ୍ ମରିଯିବ କି?
ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ଦାୟୀ କରୁଛୁ, ଅବକାରୀ ବିଭାଗକୁ ଦାୟୀ କରୁଛୁ।
ସିଏ ବି ଆମ ଭଳିଆ ଗରିବ ମା। ତାଙ୍କ ସ୍ୱାମୀ ରାତି ପାଇଲେ, ତାଙ୍କ ଶ୍ୱଶୁରଙ୍କର କିଛି ସମ୍ପତ୍ତି ବାଡ଼ି ନାହିଁ, ସେ ରାତି ପାଇଲେ ଖଟିକି ଦିନକୁ ମଜୁରୀ ଆଣି ଚଳନ୍ତି। ଯଦି ସିଏ ଆଣିଥିଲେ, ତାଙ୍କୁ ଆଣିଲେ ଆମ ଅବକାରୀ ବିଭାଗର କର୍ମଚାରୀମାନେ, ଏମିତି କରିବା ଉଚିତ ନୁହଁ। ଯଦି କଲେ ତାଙ୍କୁ ଉଚିତ ନ୍ୟାୟ ଦରକାର ସେ ମାଆଙ୍କର। ଆଉ ତାଙ୍କୁ ଯେଉଁମାନେ ଦୋଷୀ ମାନେ ଦୋଷ କରିଛନ୍ତି, ତାଙ୍କୁ ଦଣ୍ଡ ବି ଦରକାର। କିନ୍ତୁ ତାଙ୍କର ପିଲାମାନଙ୍କର ଭବିଷ୍ୟତ, ସେ କେମିତି ପିଲାମାନେ ରହିବେ, ତାଙ୍କର ଯେଉଁ ପାଗଳ ପୁଅଟା ସିଏ କେମିତି ରହିବେ, ତାଙ୍କ ଭାଇମାନେ, ତାଙ୍କ ନିଜ ମା ସିଏ କେମିତି ରହିବେ, ତାଙ୍କୁ ବି କେମିତି ନ୍ୟାୟ ଦେବେ? ଆଉ ଖାଲି ଟଙ୍କା ଦେଇଦେଲେ ସିଏ ବି ରହିପାରିବେନି। ତାଙ୍କୁ ଯେଉଁମାନେ ଦୋଷୀ ମାନେ ଦୋଷ କରିଛନ୍ତି, ତାଙ୍କୁ ଉଚିତ ଦଣ୍ଡ ମିଳୁ ଆଉ ଏ ମାଆଙ୍କୁ ଉଚିତ ନ୍ୟାୟ ମିଳୁ।
ଦିଅ, ମୋ ସଂସାରକୁ ବୁଡ଼େଇ ଦେଲେ। ମୋ ନ୍ୟାୟ ମାଗୁଛି। ମୋ ଛୁଆ ଦିଟା କେମିତି ରହିବେ? ମୋର କାହାର ଧନ ସମ୍ପତ୍ତି ନାହିଁ। ମୋ ଶ୍ୱଶୁରଙ୍କର ସେମାନେ ରାତି ପାଇଲେ ମୂଲ ଆଇଲେ ଖାଉଛନ୍ତି। ଏଇ ଯୋଉ ଲୋକମାନେ ଧରିକି ଆଣିଛନ୍ତି, ମାରିଦେଲେ ଲୋ। ମତେ ଖରା ବେଳେ ଫୋନ କଲି 3ଟା ବେଳେ, ଯେତେବେଳେ କହିଲେ ମତେ ଧରି ଆଣିଛନ୍ତି, ମୁଁ କହିଲି।
ମୁଁ ଯାଉଛି ନା 4ଟା ବେଳକୁ ଯୋଉ ସିଉଟର ଆଣିକି ଆସିବୁ। ମୋର ତ ଦିଅର ମାନେ ଆଇଲେ, ସିଉଟର ହେରିକା ଦେଇକି ଗଲେ, ପାନ ସଞ୍ଜ ହେଇଛି ଦେଖି ଦେଇକି ଗଲେ। ଯାଇକି ଘରେ ପହଞ୍ଚିଛି, ଭାଇର ମଲା ଖବର ଶୁଣୁଛନ୍ତି ଲୋ। ଯୋଉମାନେ ଆଣିଥିଲେ ସେମାନେ ମାରିଛନ୍ତି। ମୁଁ ତାଙ୍କୁ ମାଗୁଛି, ମୋ ଛୁଆ ଦିଟା କେମିତି ରହିବେ? ମତେ ଯଦି କୋଟିଏ ଟଙ୍କା ଦିଅନ୍ତି, ମୁଁ ସଂସାରରେ ରହିପାରିବି। ତମକୁ ହାତ ଯୋଡ଼ିକି ମାଗୁଛି।
ମୋ ବାପାଙ୍କୁ ଅବକାରୀ ଅଫିସର ଲୋକମାନେ ଧରି ଆଣିଥିଲେ ଆଉ ତାଙ୍କୁ ମାରି ଦେଇଛନ୍ତି, କାହିଁକିନା ସିଏ ତାଙ୍କୁ ନେଇକି ଆସିଥିଲେ। ନେଇକି ଆସିକି ସେଇ ମାନେ ତାଙ୍କର ଦେହ ହିଁ ଖରାପ ନଥିଲା। ତେଣୁ ସିଏ ରାତିରେ ଯେତେବେଳେ ଥିଲେ, ବସିଥିଲେ, ମାନେ ସେଇ ଥାନାରେ ଥିଲେ, ସେତେବେଳେ ଦାଦା ଧରିକା ବି ତାଙ୍କୁ ଚାହା ଫାହା ଦେଇକି ଯାଇଛନ୍ତି। କିଛି ବି ହେଇନଥିଲା। ଗଲା ପରେ ଏମିତି କ'ଣ ହେଲା, ସିଏ ମରିଗଲେ।
କେତେ ଜଣ ପଚାନ, କେତେ ଜଣ?
ଚୌଦ୍ୱାର ଅବକାରୀ ବିଭାଗ ଗତକାଲି ଦିନ 2ଟାରୁ 3ଟା ଭିତରେ ବାଳି ନିକଟରୁ ମହିଷାଲଣ୍ଡା ଅଞ୍ଚଳର ଶରତ ପ୍ରଧାନଙ୍କୁ ଉଠେଇ ଆଣିଥିଲେ, କାରଣ ସେ ଚୋରା ମଦ ବେପାର କରୁଥିଲେ ବୋଲି।
ଭିତରେ ବସିକିରି 2 ଜଣ ପରେ
କିନ୍ତୁ ଆଣିକି ତାଙ୍କୁ ଅବକାରୀ ବିଭାଗ ହାଜତରେ ରଖିଥିଲେ, ଯେଉଁଠିକି ତାଙ୍କ ସାନ ଭାଇ ବି ଆସିଥିଲେ ଦେଖା କରିବା ପାଇଁ। କିନ୍ତୁ ତାଙ୍କୁ କିଛି ସମୟ ଦେଖା କରିବା ପରେ କହିଥିଲେ ଯେ ନାଇଁ, ଆଉ ଆପଣ ଦେଖା କରିପାରିବେନି। କିନ୍ତୁ ସାନ ଭାଇ ଅନୁରୋଧ କରିଥିଲେ, ମୋ ଭାଇ କିଛି ଖାଇନି ଆଉ ମୁଁ ତାଙ୍କୁ ଖାଇବାକୁ ଦେବି। କିନ୍ତୁ ଚୌଦ୍ୱାର ଅବକାରୀ ବିଭାଗର କର୍ମଚାରୀ କହିଥିଲେ, ଆମେ ତାଙ୍କୁ ରାତିରେ ଅତ୍ୟନ୍ତ ଓ ଉତ୍ତମ ଧରଣର ଖାଇବାକୁ ଦେବୁ। 8:30, ରାତି 8:30ରୁ ସେ ଏଠୁ ତାଙ୍କ ସାନ ଭାଇ ଯାଇଥିଲେ। କିନ୍ତୁ ଘରେ ପହଞ୍ଚିଲା ପରେ ରାତି 10ଟାରେ କହିଥିଲେ ଯେ ଆପଣଙ୍କ ଭାଇ ସିରିୟସ୍ ଆଉ ଆପଣ ଆସି ମେଡ଼ିକାଲରେ ଦେଖା କରନ୍ତୁ। କିନ୍ତୁ ସାନ ଭାଇ ଯେତେବେଳେ ମେଡ଼ିକାଲରେ ପହଞ୍ଚୁଛନ୍ତି, ସେତେବେଳେ ଭାଇ ମୃତ। କିନ୍ତୁ କାରଣ କ'ଣ? ଅବକାରୀ ବିଭାଗ ହାଜତ, ଆମେ ଶୁଣିଥିଲେ ଥାନା ହାଜତରେ ମୃତ୍ୟୁ ହୁଏ, ଜେଲରେ ଆତ୍ମହତ୍ୟା ହୁଏ। କିନ୍ତୁ ଅବକାରୀ ବିଭାଗ, ଯେଉଁଟାକି ଚୌଦ୍ୱାର ଅବକାରୀ ବିଭାଗ ହାଜତରେ ଏଭଳି ଏକ ମୃତ୍ୟୁ, ମାନେ କହିବା ବି କିଛି ତାର କିଛି ନାହିଁ ଯେ କିପରି ଆତ୍ମହତ୍ୟା ହେଲା। ଆମେ ସକାଳୁ ଚେଷ୍ଟା କରୁଛୁ ଅବକାରୀ ବିଭାଗର କର୍ମଚାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ କେହି ଆମ ସହିତ ଯୋଗ ଦେଉନାହାନ୍ତି। କିନ୍ତୁ ବର୍ତ୍ତମାନ କିଛି ସମୟ ପରେ ପହଞ୍ଚିବ ମୃତକ ଶରତ ପ୍ରଧାନଙ୍କର ମୃତଦେହ। ତେଣୁ ସେଠିକାର ଯେଉଁ ଅଧିବାସୀ, ତାଙ୍କ ପରିବାର ବର୍ଗ ବର୍ତ୍ତମାନ ଆସିକି ଅବକାରୀ ବିଭାଗ ଆଗରେ ଧାରଣାରେ ବସିଛନ୍ତି ଯେ ଆମ ସ୍ୱାମୀ, ଆମର ଯେଉଁ ମୃତ୍ୟୁ, ଝିଅ ହଉ, ପୁଅ ହଉ, ସ୍ତ୍ରୀ ହଉ, ସେମାନେ କହୁଛନ୍ତି ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ, କ୍ଷତିପୂରଣ ମିଳୁ ଏବଂ ଯେଉଁ ହତ୍ୟାକାରୀ ଅବକାରୀ ବିଭାଗର କର୍ମଚାରୀ ନା ତାଙ୍କ ସହିତ ଅଛନ୍ତି ଦେଶୀ ମଦ ବେପାର କରୁଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଯେଉଁ ଠିକାଦାର, ତାଙ୍କର ଗୁଣ୍ଡାମାନେ ତାଙ୍କୁ କରିଛନ୍ତି ହତ୍ୟା। କାରଣ ଅବକାରୀ ବିଭାଗରେ ଆମେ ବି କେବେ ଶୁଣିନୁ ଯେ କୌଣସି ଆରୋପୀକୁ ଟର୍ଚର କରାଯାଉ କି ଥାର୍ଡ ଡିଗ୍ରୀ କରାଯାଉ, କିନ୍ତୁ ମୃତକଙ୍କର ଗୋଡ଼ ବାମ ପାଦର ନଖ, ଦୁଇଟି ନଖ ନାହିଁ। କିନ୍ତୁ କ'ଣ ପାଇଁ ଏଭଳି ସୃଷ୍ଟି ହେଇଛି ଏଭଳି ଏକ ହତ୍ୟାକାଣ୍ଡ? ୟା ପଛରେ କିଏ? ଅବକାରୀ ବିଭାଗ ଚୌଦ୍ୱାର ନା ଚୌଦ୍ୱାରରେ ଗଢ଼ି ଉଠିଥିବା ଦେଶୀ ମଦ ସାମ୍ରାଜ୍ୟର ଠିକାଦାରଙ୍କର ଗୁଣ୍ଡାଗିରି?